ତ ଆପଣ ଶୁଣୁଥିଲେ ସାଲେପୁର ଏସଡିପିଙ୍କ ଇଏ ଥିଲା ପ୍ରେସମିଟ୍। ପରବର୍ତ୍ତୀ ଖବରକୁ ଆସିବା। ବଦଳିବ ଚୌଦ୍ୱାର ରୂପରେଖ। ରାଜ୍ୟ ସରକାର ଓଟିଏମ୍ର 521 ଏକର ଜମି ନିଜ ଅକ୍ତିଆରକୁ ନେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ହଜାର ହଜାର କର୍ମଚାରୀ ବକେୟା ପାଇବେ। ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗେଇ ଚାଲିଛି ପ୍ରକ୍ରିୟା। ଅଫିସିଆଲ ଲିକ୍ୱିଡେଟରଙ୍କ ଠାରୁ ଓଟିଏମ୍ର 521 ଏକର ଜମିକୁ ସରକାର ନେଇଛନ୍ତି। ପୁରା ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ ଓଟିଏମ୍ କର୍ମଚାରୀ ଏବଂ ଚୌଦ୍ୱାର ବାସିନ୍ଦା। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଏ ପ୍ରକ୍ରିୟା ପରେ ସରକାରଙ୍କର ଏ ପଦକ୍ଷେପ ପରେ ମଧ୍ୟ ଚୌଦ୍ୱାର ରୂପରେଖ ବଦଳିବ। ଅନେକ କିଛି ବର୍ଷ ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲି ଆସିଛି ସେଥିରେ ଜବନିକା ପଡ଼ିବ। ଏବେ ଚୌଦ୍ୱାରବାସୀ ନୂଆ ବୋଧହୁଏ ଚୌଦ୍ୱାର ଦେଖିବେ।
ଦେଖନ୍ତୁ, ଗୋଟେ ଟେକ୍ସଟାଇଲ ପାର୍କର ଯେଉଁ ପରିକଳ୍ପନା କରାଯାଇଛି, ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କ୍ଲଷ୍ଟରର ଯେଉଁ ପରିକଳ୍ପନା କରାଯାଇଛି, ବାସ୍ତବିକ ଇଏ ବହୁତ ବଡ଼ ଯୋଜନା, ବଡ଼ ଚିନ୍ତା ଏବଂ ଗୋଟେ ଭଲ ବିଷୟ ମଧ୍ୟ, ଯାହାକୁ ଆଗାମୀ ଦିନରେ ଚାହିଁକି ବସିଛନ୍ତି ଅଞ୍ଚଳବାସୀ, କର୍ମଚାରୀମାନେ। ଏଇ ଚୌଦ୍ୱାର ସହିତ ଯଦି କିଛି ପୁରୁଣା ସ୍ମୃତି ମୁଁ କହିବାକୁ ଚାହିଁବି, ଯାହା ଆମର ମନେ ଅଛି, ଏଇ ଓଟିଏମ୍ କଲୋନୀ ଭିତରେ ଗୋଟେ ବାପୁଜୀ କ୍ଲବ ଗୋଟେ ଥିଲା। ତା ସାମ୍ନାରେ ଯେଉଁ କର୍ମଚାରୀମାନେ ଥିଲେ, ଗୋଟେ ବଡ଼ ସିନେମା ପର୍ଦ୍ଦା ଥିଲା। ଓଟିଏମ୍ର କର୍ମଚାରୀମାନେ ବାହାରକୁ ସିନେମା ଦେଖିବାକୁ ଯାଉନଥିଲେ। ପ୍ରତି ସପ୍ତାହରେ ସେଠି ସିନେମା ପଡ଼ୁଥିଲା, ପ୍ରୋଜେକ୍ଟର ଜରିଆରେ ସେ ଲୋକମାନେ ସିନେମା ଦେଖୁଥିଲେ। କହିବା ପଛରେ ଉଦ୍ଦେଶ୍ୟ ହେଉଛି, ଗୋଟେ ସମୟ ଥିଲା ଏ ପୁରା ଅଞ୍ଚଳ ହସୁଥିଲା, ଖେଳୁଥିଲା, ପୁରା ଚୌଦ୍ୱାର ଚମକୁଥିଲା ଏବଂ ପ୍ରତିଟି ଆପଣ ଏଇ କଲୋନୀ ଭିତରେ ବୁଲିବେ, ଯେମିତି ଲାଗିବ ଇଏ ଗୋଟେ ପରିବାର, ଗୋଟେ ପାର୍ବଣ ସବୁଦିନ ଏଠି ହେଲା ଭଳି ଲାଗେ। ଯଦିଓ ଏଇ 22 ବର୍ଷ ଭିତରେ ଚିତ୍ର ବଦଳିଛି, ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ, ସଂଘର୍ଷ ଭିତରେ ସମସ୍ତେ ଗତି କରିଛନ୍ତି, କିନ୍ତୁ ପୁଣି ଗୋଟେ ନୂଆ ଆଶା ସଞ୍ଚାର ହେଇଛି ଏ କର୍ମଚାରୀମାନଙ୍କ ଭିତରେ, ପରିବାର ବର୍ଗଙ୍କ ଭିତରେ। ଆପଣ ଦେଖୁଛନ୍ତି, ଶତାଧିକ କର୍ମଚାରୀ ଏଠି ମୋ ସାମ୍ନାରେ ଏବେ ଅଛନ୍ତି, ପାଖରେ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି। ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ପରେ ସରକାର ବି, ରାଜ୍ୟ ସରକାରଙ୍କ ବି ଆଡ଼ୁ ଯେଉଁ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି, ଗୋଟେ ନୂଆ ରୂପରେଖ ଚୌଦ୍ୱାର ବାସୀ ଦେଖିବାକୁ ଯାଉଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ କର୍ମଚାରୀ ହିସାବରେ?
ମୁଁ ଶ୍ରୀ ବିଜୟ କେତନ ଦାସ, ମୁଁ ଜଣେ ପୂର୍ବତନ କର୍ମଚାରୀ ଥିଲି। ସରକାରଙ୍କ ଉପରେ କହିବାକୁ ଗଲେ ତ ଆମେ ଆଶା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଥିଲୁ, ଆମର ଇଏ ପ୍ରାପ୍ୟ ଆଉ ମିଳିବ ନାହିଁ କି ଏ ଜାଗା ଆଉ ହସିବ ନାହିଁ। ତେବେ ଯାହା ହଉ, ବହୁତ ଦିନ ପରେ ହେଲେ ବି ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆମମାନଙ୍କ ପାଇଁ। ଆମ ସ୍ୱାର୍ଥ ଜଡ଼ିତ ଜିନିଷ, ଆମର ଯାହା ବକେୟା ପ୍ରାପ୍ୟ ଥିଲା ସମସ୍ତେ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ ଖୁସିର କଥା ଯେ ଏଠି ଗୋଟେ ଟେକ୍ସଟାଇଲ୍ କ୍ଲଷ୍ଟର ସେ ଯେଉଁ ତିଆରି କରିବାକୁ ଯାଉଛନ୍ତି, ଏଠି 5-7 ହଜାର ଲୋକ ଏଠି ନିଯୁକ୍ତି ତାଙ୍କୁ ମିଳିବ। ଆମେ ତ ଆଉ କରିପାରିବୁ ନା, ଆମ ପରିବାରର କେହି ଜଣେ ଏଠି ଚାକିରି କରିବେ, ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର ହେବ। ଇଏ ଗୋଟେ ସରକାରଙ୍କର ଗୋଟେ ବଡ଼ ପ୍ରୟାସ, ୟାକୁ ବହୁତ ମାନେ ପ୍ରଶଂସା କରିବାର ଅଛି ଏଇଥିପାଇଁ।
ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏଇ 99 ପରଠାରୁ, 99 ମସିହା ପରଠାରୁ ଯେତେବେଳେ ଧରାଶାୟୀ ହେଲା, ସେ ରାଜ୍ୟର ଅନ୍ୟତମ ବଡ଼ ଶିଳ୍ପାନୁଷ୍ଠାନ କହିଲେ ଅତ୍ୟୁକ୍ତ ହେବନି, ତା ପରଠୁ ଆପଣମାନଙ୍କର ଯେଉଁ ସଂଘର୍ଷ ରହିଛି, ଆକୁ ଯେତେ ଶବ୍ଦରେ ମଧ୍ୟ କହିଲେ କମ୍ ପଡ଼ିବ, ସମୟ ମଧ୍ୟ ଅଭାବ ରହିବ ସେ କଥା କହିଲେ। କିନ୍ତୁ ୟା ଭିତରେ ଆପଣମାନଙ୍କର ଯେଉଁ ଦୀର୍ଘ ଦିନ ଦାବି ଥିଲା, ସରକାର 150 କୋଟି ଟଙ୍କା ଡିପୋଜିଟ୍ କରିସାରିଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଆପଣ ଆପଣମାନଙ୍କର ବକେୟା ପାଇବେ।
ପ୍ରଥମେ ଆମେ ଧନ୍ୟବାଦ ଦେବୁ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ତାଙ୍କ ପୁତ୍ର ସୌଭିକ ବିଶ୍ୱାଳଙ୍କୁ, କାହିଁକି ନା ତାଙ୍କ ପ୍ରଚେଷ୍ଟାରେ ଏ ପଇସା ଗଣ୍ଡିକ ଆମକୁ ମିଳିପାରିଛି। ହେଲା, ଏଠି ଯେଉଁ ଦୁଃଖ ଦୁର୍ଦ୍ଦଶାରେ 1999 ମସିହାରୁ ଆମେ ରହିଛୁ, ନା ପାଣି ଥିଲା ନା ଲାଇନ୍ ଥିଲା। ତାଙ୍କରି ଚେଷ୍ଟାରେ ଆଜି ଆମେ ପାଣି ପାଇଛୁ, ଲାଇନ୍ ବି ଟିକେ ପାଇଛୁ, ତେଣୁ ଟିକେ ଭଲରେ ଅଛୁ। ତେଣୁ ତାପରେ ସରକାରଙ୍କୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବୁ, ଆମେ ଦୀର୍ଘ 22 ବର୍ଷ ହେଲା ସଂଘର୍ଷ କରି ତା ଭିତରେ ପଡ଼ି ରହିଛୁ, ଆମକୁ ଏଠି କୌଣସି ପ୍ରକାର ଗୋଟେ ଥଇଥାନର ବ୍ୟବସ୍ଥା କରାଯାଉ।
ଏଇ ଯେଉଁ ଏବେ ନିଷ୍ପତ୍ତି ଆସିଲା, ରାଜ୍ୟ ସରକାର ବି ତାଙ୍କ ଆଡ଼ୁ ତତ୍ପରତା ଦେଖାଉଛନ୍ତି, ଆପଣ ଆକୁ କେମିତି ଦେଖୁଛନ୍ତି? କେତେ ଜରୁରୀ ଥିଲା ଏଟା?
ଏଇଟା ଅନେକାଂଶରେ ବହୁତ ଜରୁରୀ ଥିଲା। ଏ ସମସ୍ତେ କହିବେ, ମୁଁ ତ ଏକୁଟିଆ କହୁନି, ଚୌଦ୍ୱାରବାସୀ କହିବେ, ଆମର ଓଟିଏମ୍ କଲୋନୀବାସୀ କହିବେ। ଆଚ୍ଛା, ପୂର୍ବ ଭାରତର ପ୍ରଥମ ଶିଳ୍ପ ନଗରୀର ପାଇଥିବା ଚୌଦ୍ୱାର ଓଡ଼ିଶା ଟେକ୍ସଟାଇଲ୍ ମିଲ୍, ବିଜୁବାବୁଙ୍କର ଯେଉଁ କହନ୍ତି ମାନସ ସନ୍ତାନ, ସିଏ ହେଉଛି ଚୌଦ୍ୱାର। ଚୌଦ୍ୱାର ମଧ୍ୟରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ହେଉଛି ଏକ ନମ୍ବର। ପ୍ରଥମେ ବୋଧେ ଏ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ଜନ୍ମ ହେଇଥିଲା, ସେତେବେଳକୁ ଆମର ଜନ୍ମ ନଥିଲା। ପର ପର୍ଯ୍ୟାୟରେ ଆମେ ଏଠି ଚାକିରି କରିଛୁ।
ପ୍ରତିପୋଷଣ କରୁଛୁ, ପିଲାମାନଙ୍କୁ କିଛି କିଛି ପାଠ ପଢ଼େଇଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସରକାର ଆକୁ 1980 ମସିହାରେ ହାତକୁ ନେଲେ, ସେତେବେଳର ସରକାର ତାକୁ ଚଲେଇଥିଲେ। ତାପରେ 1999 ବାତ୍ୟା ନ ଆସେ, ଏ ସଂସ୍ଥା ବୁଡ଼ି ନଯାଏ, ଭାଙ୍ଗି ତୁଟିଗଲା। ସରକାରଙ୍କର ଉଦ୍ୟମ ସତ୍ତ୍ୱେ ଇଏ ଆଉ ରିଭାଇଭ୍ ହେଇପାରିଲାନି, ବଞ୍ଚି ପାରିଲାନି, ଯାହାଫଳରେ 1999 ମସିହାରେ ଇଏ ସମ୍ପୂର୍ଣ୍ଣ ବନ୍ଦ ହେବାକୁ ଗଲା। ତାକୁ ସରକାର ବିଧିବଦ୍ଧ ଭାବରେ 2001 ମସିହାରେ ବନ୍ଦ ଘୋଷଣା କଲେ। ତାପରେ କୋର୍ଟକୁ ଏମିତି ପଳେଇଗଲା କମ୍ପାନୀ ଯେ ବିଚାର କରିବେ। ଯାହା ହଉ, ଦୀର୍ଘ ଦିନର ମୋର ଅନୁଭୂତିରୁ ମୁଁ କହେ ଯେ ଆମେ ମାନ୍ୟବର ପ୍ରଭାତ ବିଶ୍ୱାଳଙ୍କ ମହୋଦୟଙ୍କ ଉପସ୍ଥିତିରେ ବା ତାଙ୍କ ଆଦେଶରେ ଆମେ ଅନେକ ଥର ବିଧାନସଭା ଯାଇଛୁ, ବିଧାନସଭାରେ ଭାଗ ନେଇଛୁ, ଦର୍ଶକ ଗ୍ୟାଲେରୀରେ ବସିଛୁ, ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଛୁ। ଗଲା ଦ୍ୱିତୀୟ ଥର ଏଇ ଯେଉଁ ଆମର ପିଲା ବିଧାୟକ ଆଜି ହେଇଛନ୍ତି ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏଇଠୁ ଯେ ସେ ବିଧାନସଭାରେ ଏମିତି ପ୍ରଶ୍ନ କଲେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ବସିକିରି ପାଣ୍ଡିଆନ ମହାଶୟଙ୍କୁ ପଚାରିଲେ ଯେ ପିଲା କ'ଣ କହୁଛି, କ'ଣ କହୁଛି, ବୁଝିଲା ପରେ କହିଲା, ଆରେ ଆଜି ଯାକେ ପଡ଼ି ରହିଛି। କିନ୍ତୁ ମାନ୍ୟବର ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ
ଅନେକ ପ୍ରଚେଷ୍ଟା ମଧ୍ୟ ଏ ମଧ୍ୟରେ ହୋଇଛି ଏବଂ ସମସ୍ତଙ୍କର ଅନେକ ଆଶା ଆକାଂକ୍ଷା ରହିଥିଲା, କିନ୍ତୁ ସେଇ ତାହା ଏବେ ପୁରା ହେବାକୁ ଯାଉଛି। ଓଟିଏମ୍ ଏବେ ହଜାର ହଜାର କର୍ମଚାରୀ ଉପକୃତ ହେବେ ଏବଂ ପୁଣି ଥରେ ଚୌଦ୍ୱାରର ହସ ଖୁସି ଫେରିବ। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। Superfast news coverage powered by Airtel. ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସେ ପ୍ରଭାତ ବିଶ୍ୱାଳ, ସ୍ୱାଗତ କରୁଛୁ ଆଲୋଚନାକୁ। ମହାନଦୀ କୂଳର ସହର ଯେତେବେଳେ କି ଚୌଦ୍ୱାର ଶିଳ୍ପ ସମୃଦ୍ଧ ସହର ଭାବରେ ଗଢ଼ି ଉଠିଥିଲା, କିନ୍ତୁ ହଠାତ୍ ତାହା ଏମିତି ଭାବରେ ଦୟନୀୟ ହୋଇଯିବ, ଜରାଜୀର୍ଣ୍ଣ ହୋଇଯିବ, ତାହା କେବେ ଚିନ୍ତା କରିନଥିଲେ। କିନ୍ତୁ ଏବେ ପୁଣି ଥରେ ସେ ଖୁସି ଫେରୁଛି ଆପଣଙ୍କ ମାଧ୍ୟମରେ ମଧ୍ୟ। ଆପଣ ଅନେକ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି, କ'ଣ କହିବେ ପ୍ରତିକ୍ରିୟା ପାଇଁ?
ନାଇଁ, ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେଠି ଯାଇ ଅନ୍ତତଃ ଏ ପ୍ରକାର କାର୍ଯ୍ୟକ୍ରମ କରି ଗୋଟେ ଓଟିଏମ୍ ସମ୍ପର୍କରେ ଓଡ଼ିଶା ରାଜ୍ୟବାସୀଙ୍କୁ ଆହୁରି ଜଣେଇ ଦେଉଛନ୍ତି। ମୁଁ ପ୍ରଥମେ କୃତଜ୍ଞତା ଜଣେଇବି, ଯାହାଙ୍କ ସମସ୍ତ ଶ୍ରେୟ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ, ଯେ 150 କୋଟି ଟଙ୍କା ଦୀର୍ଘ ଦିନର ଦାବିକୁ ସେ ପୂରଣ କରିଛନ୍ତି, ଯେ ଓଟିଏମ୍ ଶ୍ରମିକ ମାନଙ୍କର ବକେୟା ଏବଂ ଓଟିଏମ୍ ର ଯାହା ଡ୍ୟୁଜ୍, ସମସ୍ତ ଡ୍ୟୁଜ୍ ସରକାର ଡିପୋଜିଟ୍ କରିଛନ୍ତି। ଏବେ ପ୍ରକ୍ରିୟା ଆରମ୍ଭ ହେଇଛି। ମାନ୍ୟବର ହାଇକୋର୍ଟକୁ କୃତଜ୍ଞତା ଜଣାଉଛି, ଏ ପ୍ରକାର ଏକ ରାୟ ଦେଇ ଅନ୍ତତଃ ଦୀର୍ଘ ଦିନର ଦାବି ଶ୍ରମିକ ମାନଙ୍କର ପୂରଣ କରାଯାଇଛି। OTM is the brain child of late Biju Patnaik. ଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ହାତ ତିଆରି କାରଖାନା ଓଟିଏମ୍। ଏଇ ଓଟିଏମ୍ 1999 ମହାବାତ୍ୟାଠୁ ବନ୍ଦ ହେଇଯାଇଥିଲା। 2009 ମସିହାରେ ବିଧାୟକ ହେବା ପରେ ପରେ ପ୍ରାୟ 12 ଥର ଆଲୋଚନା ବିଧାନସଭାରେ ହେଇଛି। 17 ଜଣ ବିଧାୟକ ମଧ୍ୟ ଆଲୋଚନା କରିଛନ୍ତି। 5000ରୁ ସମସ୍ତ ଚୌଦ୍ୱାରବାସୀ ଶ୍ରମିକ ସମସ୍ତେ ଯାଇ ବିଧାନସଭା ପରେ ଆଲୋଚନା କରିଥିଲେ। ସେତେବେଳର ଶିଳ୍ପମନ୍ତ୍ରୀ ମଧ୍ୟ ଆସିଥିଲେ ବିଧାନସଭା ଧାରଣା ସ୍ଥଳକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଇଥିଲେ। ଏବଂ ବିଶେଷ କରି ମୋର ଆଜି ମନେ ପଡୁଛି 10/1/2015, ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ହେଉଛି ଚୌଦ୍ୱାର, ତାରଙ୍କ ମହତ୍ଵ ରଖିଲେ।
ସେ ବିଶ୍ୱାଳ, ଆମେ ମଧ୍ୟ କଳିଙ୍ଗ ଟିଭି ଏକ୍ସକ୍ଲୁସିଭ ଭାବରେ ଗ୍ରାଉଣ୍ଡ କୋଲ୍ ହେଇଛି, ଓଟିଏମ୍ କଲୋନୀକୁ ଦେଖିଛି, ଯେଉଁଠି ଏଣ୍ଟରଟେନମେଣ୍ଟ କରାଯାଏ ସେ ସିନେମା ପରଦାକୁ ମଧ୍ୟ ଦେଖିଛି, ସ୍କୁଲକୁ ଦେଖିଛି, କଲୋନୀକୁ ଦେଖିଛି। ଏବେ ବି କିନ୍ତୁ ସବୁ କିଛି ପୁଣି ଥରେ ଫେରିବ କି? ଚୌଦ୍ୱାରବାସୀ ଏହାକୁ କିଭଳି ଗ୍ରହଣ କରୁଛନ୍ତି, କ'ଣ ଆଶା କରୁଛନ୍ତି ଏଥିରୁ?
ମୋର ବିଶ୍ୱାସ ଅଛି ଚୌଦ୍ୱାରବାସୀ ଶ୍ରମିକ ମାନେ ଏବେ ଶ୍ରମିକ ମାନଙ୍କ ମୁହଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ ଫୁଟେଇଛନ୍ତି ଏବଂ ଆହୁରି ଯାହା textile industry, textile base industry ହେବା ପାଇଁ 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲ ଦସ୍ତଖତ କରିଛନ୍ତି। ମୁଖ୍ୟ ଶାସନ ସଚିବ ସତ୍ୟପାଠରେ ଦାଖଲ କରାଯାଇଥିଲା ହାଇକୋର୍ଟକୁ, ଯାହା ଅର୍ଥ ଲାଗିବ ଦିଆଯିବ। ଏସବୁ 10/1/15 ମସିହାରୁ ସରିଥିଲା। 2 ବର୍ଷ କମ୍ପାନୀ କୋର୍ଟ ଠିକ ଭାବରେ ବସିପାରି ନଥିଲା ଏବଂ କୋଭିଡ ପାଇଁ ପାଖାପାଖି 2.5 ବର୍ଷ ବନ୍ଦ ଥିଲା। ସୌଭିକ ବିଶ୍ୱାଳ ବିଧାୟକ ବିଧାନସଭାରେ 3 ଥର ଆଲୋଚନା ସୁନ୍ଦର ଭାବରେ କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡଭୋକେଟ ଜେନେରାଲ ସମ୍ମାନ୍ୟ ଅଶୋକ ପରିଜାଙ୍କୁ ଡାଇରେକ୍ସନ ଦେଲେ ନିଜେ ପାର୍ଟି ହୁଅନ୍ତୁ ବୋଲି।
ଏଥିରେ ମଧ୍ୟ ଆପଣ ଏକମତ ବି ହେବେ ଶ୍ରୀ ବିଶ୍ୱାଳ ଯେ ଯେଉଁ ଆନ୍ଦୋଳନ ବର୍ଷ ବର୍ଷ ଧରି ଚାଲି ଆସିଛି, ଏବେ ବି ଆନ୍ଦୋଳନ ଚାଲିଛି, କିନ୍ତୁ ଅନେକ ସେଇ ଆନ୍ଦୋଳନରେ ହିଁ ପ୍ରାଣ ହରାଇଛନ୍ତି, ମରି ହଜିଗଲେଣି କେବଳ ବକେୟା ଟିକକ ପାଇବା ପାଇଁ। ବୋଧ ହୁଏ ଲାଷ୍ଟ ରିଆକ୍ସନ ଆପଣ ସଂକ୍ଷେପରେ ନେବି, ସେମାନଙ୍କର ମୁହଁରେ ଅନ୍ତତଃ ଖୁସି ଫେରିବ।
ମୁହଁରେ ହସ, ବିଶେଷ କରି ଶ୍ରମିକ ମାନଙ୍କ ମୁହଁରେ ହସ ନଥିଲେ କାଲି ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ବିଧାୟକ ସୌଭିକ ବିଶ୍ୱାଳ ନେଇ ସେ ଯୋଉ ମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା କାଲି ଜଣେଇ ଆସିଛନ୍ତି। ଏଇ ହଉଛି ବାସ୍ତବିକ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା। ଏବଂ ବିଶେଷ କରି ଗୋଟିଏ କଥା ଥିଲା ମୋ ସମୟରେ, ଯୋଉଟା ଦାବି ଥିଲା, ସବୁ ଦାବି ଚୌଦ୍ୱାରବାସୀଙ୍କର ପୂରଣ ହେଇଛି। ଓଟିଏମ୍ ଆଉ ଟିପିଏମ୍ ଥିଲା, ଓଟିଏମ୍ ଟି ସମ୍ପୂର୍ଣ୍ଣ ହବାକୁ ଯାଉଛି, ପୁଣି ଟେକ୍ସଟାଇଲ ବେସ୍ ଇଣ୍ଡଷ୍ଟ୍ରି ହବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ଶିଳ୍ପ ସଚିବ ମଧ୍ୟ କହିଛନ୍ତି। ମୋର ଆଶା ବିଶ୍ୱାସ, ଓଟିଏମ୍ ଏଟା ଖାଲି ଚୌଦ୍ୱାରର ପ୍ରପର୍ଟି ନୁହେଁ, ରାଜ୍ୟର ପ୍ରପର୍ଟି ନୁହଁ, ଏଟା ଦେଶର ସମ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେ ସମୟରେ ଓଟିଏମ୍ କୁ ଯେ କେହି ବି ଦେଖିଛି ଏବଂ ଆଜି ମଧ୍ୟ ଓଟିଏମ୍ ର ଗୋଟିଏ ସୂତାଖିଅ ବୋଧହୁଏ ଲୋକଙ୍କ ମନରେ ସେ ପୁରୁଣା ଇତିହାସକୁ ମଧ୍ୟ ଯୋଗାଇ ଦେଉଛି ଶ୍ରୀ ବିଶ୍ୱାଳ। ଏବଂ ଆଶା ଯେ ଚୌଦ୍ୱାର ମାଟିରେ ଏଭଳି ଶିଳ୍ପ ରହିବା ଆବଶ୍ୟକ, ପୁଣି ଥରେ ଏହାକୁ ନେଇ କିଭଳି ପରିକଳ୍ପନା କରାଯିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ, ଆମ ସହିତ ଯୋଡ଼ି ହୋଇଥିଲେ।